ଶୁଣି ମତେ ତମେ, ଶୁଣି କହୁଛି, ଶୁଣି ତମେ ମତେ। ପୁରୁଷ ପୁଅ ହେଇ ମତେ ଦେଖା ସାରିବା ପରେ ମୋର କଣ ହେଇଛି ତମେ କଣ କିଛି ଜାଣିପାରୁନ?
ମତେ ବିଶ୍ୱାସ କର ବାବା, ମୁଁ କିଛି ଜାଣିପାରୁନି,
କିଛି ଜାଣିପାରୁନ ତମେ।
କିଛି ଜାଣିପାରୁନି ମୁଁ। କଣ ହେଇଛି ବାବା? କୁହ ବାବା, କୁହ, କଣ ହେଇଛି?
ସେ ନାଗର ନାଗରାଜ ଜୋର କରି ମତେ।
ଆରେ କୁଆଡେ ଗଲୁ ଏ ହାରାମଜାଦା? ବାହାରିଆ ଆବେ, ବାହାରିଆ ଆବେ। ତୋ ପାଖରେ ମୁଁ ମୁଣ୍ଡ ପିଟି ଗଲି, ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ବି ମୁଁ ଚୁପ୍ ରହିବି? ବାହାରିଆ ହାରାମଜାଦା, ବାହାରିଆ ମୋ ସାମ୍ନାକୁ।
ନାଗରାଜ! ରିଲାକ୍ସ ଆଲୋକ, ରିଲାକ୍ସ। ଏତେ ଚିତ୍କାର କରି ମତେ ଖୋଜିବା ଦରକାର ନାହିଁ। ଏ ନାଗରାଜ ଆସି ଯାଇଛି।
ମୁଁ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ତୋତେ ଛାଡ଼ିବିନି।
ଏ ଶୁଣ, ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ଅଛି। ତୁ ଯେତେ ଚିତ୍କାର କଲେ ବି ମୋର କିଛି କରିପାରିବୁନି। ଆରେ ତୋ ନିଜକୁ ବୁଝାଇ ଦେ।
ଆବେ, ତୁ ଏମିତି ଧମକ ଦେଇ ମତେ ଚୁପ୍ କରିପାରିବୁନି।
ଆରେ ଚୁପ୍ ନହେଲେ ଚିତ୍କାର କର, ଯେତେ ପାରୁଛୁ ସେତେ ଚିତ୍କାର କର। ହେଲେ ତୁ ଯେତେ ଚିତ୍କାର କଲେ ବି ମୋର କିଛି କରିପାରିବୁନି।
ଆବେ, ତୁ କଣ ଭାବିଛୁ? ତୁ କଣ ଭାବିଛୁ ଆମକୁ ଧମକ ଦେଇ ଆମ ପାଟିଟାକୁ ତୁ ଚୁପ୍ କରିଦବୁ?
ଆରେ ତୁ ଚୁପ୍ କର। ମୋର କଥାବାର୍ତ୍ତା ଆଲୋକ ଦାସ ସହିତ, ତୋ ସହିତ ନୁହେଁ। ଶୁଣ ଆଲୋକ, ମୁଁ ମାନୁଛି ଏଇଟା ଗୋଟେ ସାଧାରଣ ଭୁଲ ନୁହେଁ, ହେଲେ ମଣିଷ ମାତ୍ରକେ ତ ଭୁଲ ଥାଏ। ଆରେ ଆମେ ତ କେହି ଦେବତା ନୁହେଁ ନା, ଭୁଲ ହବା ସ୍ୱାଭାବିକ।
ତାମାନେ ତମେ କହୁଛ ଏଇଟା ଗୋଟେ ସାଧାରଣ ଭୁଲ ଭାବି ମୁଁ ଚୁପ୍ ରହିବି?
ନୋ ନୋ ଆଲୋକ, ଆରେ ମୁଁ ସେ କଥା କହୁନି। ମୁଁ ତମର ଯୋଉ କ୍ଷତି କରିଛି ସେଥିପାଇଁ କମ୍ପାନୀ ସେକ୍ସନ ମାନେ କ୍ଷତିପୂରଣ ଦେବି।
ଦେଲାରେ ୟୋ ଆଲୋକ ବାବୁ, ଆଲୋକ ବାବୁ, ଆପଣ ମାଗିଥିଲେ 3 ଲକ୍ଷ, ଆମ ବାବୁ ଖୁସି ହେଇ ଆଉ ଲକ୍ଷ ଅଧିକ ଦେଇଛନ୍ତି। ଏଥିରେ ଅଛି ଭୁଲ 4 ଲକ୍ଷ। ଧର, ଭଉଣୀ ବାହାଘର କରିବ ଧରୁନ ଆଲୋକ ବାବୁ।
ନିଅ ଆଲୋକ, ନିଅ। ଆରେ ଏତେ ଭାବୁଛ କଣ, ନିଅ।
ଆବେ ନାଗର, ଆମେ କଣ ଭାବିଛୁ ତୁ? କଣ ଭାବିଛୁ? ଟଙ୍କା ଦେଇ ଆମ ମୁହଁକୁ ତୁ ଚୁପ୍ କରିଦବୁ? ଆବେ ଶୁଣ, ଟଙ୍କା ଦେଇ ଗୋଟେ ଘରର ବୋହୂର ଇଜ୍ଜତକୁ ତୁ କେବେ କିଣି କରିପାରିବୁନି।
ଆଚ୍ଛା,
ଆମେ ତୋତେ ବର୍ବାଦ କରିଦବୁ, ହାରାମଜାଦା, ବର୍ବାଦ କରିଦବୁ ତୋତେ ଆମେ।
ଆରେ ଚୁପ୍ କର। ତୋର ଯାହା କହିବାର କଥା ତୋ ସ୍ୱାମୀ ଆଲୋକ ଦାସକୁ କହ, ମତେ ନୁହଁ। ମହାନ୍ତି, ଚାଲ ମହାନ୍ତି।
ଚାଲନ୍ତୁ।
ହେ ହେ, ସେ ନାଗର ନାଗର ଚାଲି ଯାଉଛି, ତମେ ତାକୁ ଅଟକାଅ, ତମେ ତାକୁ ଯିବାକୁ ଦିଅନି। ତମେ ତାକୁ ବୁଝେଇ ଦିଅ, ଟଙ୍କା ଦେଇ ଏ ଘରର ଗୋଟେ ବୋହୂର ଇଜ୍ଜତକୁ କିଣା ଯାଇପାରେନି, ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେନି। ଏଇ, ଆରେ ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି?
ଆମକୁ ଚୁପ୍ ରହିବାକୁ ପଡିବ ବାବା, ଚୁପ୍ ରହିବାକୁ ହବ।
ମଣିଷ ନା ଗୋଟେ ପଶୁ, ସ୍ୱାମୀ ନା ଗୋଟେ ଶୈତାନ?
ତମେ ଭୁଲ କହୁଛ ବାବା। ମୁଁ କେବଳ ତମ ସ୍ୱାମୀ ନୁହଁ, ମୁଁ ଗୋଟେ ବାପର ପୁଅ, ଗୋଟେ ଭଉଣୀର ଭାଇ, ଆଉ ଗୋଟେ ପରିବାର ମୋ ଉପରେ ନିର୍ଭର। ତା ଛଡ଼ା ତମେ ଏକଥା ବି ଜାଣିଛ, ଆଗକୁ ମୋ ଭଉଣୀର ବାହାଘର। ଟଙ୍କାଟା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀର ବାହାଘର ହେଇପାରିବନି। ତା ବାହାଘର ନହେଲେ ସେ କୋଉଠି ଆତ୍ମହତ୍ୟା କରିଦବ। ଆଉ ଏ ଲୋକଲଜ୍ଜା ସହି ନପାରି ମୋ ବାପା ବି କୋଉଠି ସୁଇସାଇଡ କରିବ। ଏଥର ତମେ କୁହ ଆଭା, ଏ ପରିସ୍ଥିତିରେ ମୋର କଣ କରିବା ଉଚିତ, କଣ କରିବା ଅନୁଚିତ?
ତାମାନେ ତମେ କହିବାକୁ ଚାହୁଁଛ, ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ?
ଅବୁଝା ହୁଅନି ଏ ଆଭା, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭୋକରେ ଯେତେବେଳେ ପେଟ ପୋଡି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହେଇ ଭଉଣୀଟା ଯେତେବେଳେ ଦରବୁଢୀ ହେଇଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆଜିର ଏଇ ସମାଜ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ବଦଳି ଯାଇଛି ଆଭା। ଏଠି ଇଜ୍ଜତ ଶବ୍ଦର ଅର୍ଥ ହେଉଛି ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା, ତାର ସେତେ ଇଜ୍ଜତ। ଏ ଆଭା, ତମ ସହିତ ଘଟି ଯାଇଥିବା ଘଟଣାକୁ ତମ ସ୍ୱାମୀ ହେଇ ମୁଁ ଯଦି କମ୍ପ୍ରମାଇଜ କରିପାରୁଛି, ତାହେଲେ ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ଏ ପୁରୁଷ ପଣିଆ ବୋଲି ଗୋଟେ ଶବ୍ଦ ସେଇଟା କଣ ତମ ପାଖରେ ଟିକେ ବି ନାହିଁ? ଟିକେ ନାହିଁ ତମ ପାଖରେ?
ପୁରୁଷ ପଣିଆ, ପୁରୁଷ ପଣିଆ। ଏ ଆଭା, ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଖରେ ମୋ ପୁରୁଷ ପଣିଆଟାକୁ ମୁଁ ବନ୍ଧା ପକେଇ ଦେଇଛି। ସେ ଶଳା ନାଗରା ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣ, ସେ ଶଳାର ଛାତି ଚିରି ଚଁ ଚଁ କରି ରକ୍ତ ପିଇଯାନ୍ତି। ହେଲେ କାହିଁକି ପାରୁନି ଜାଣ?
ଆରେ କାହିଁକି ପାରୁନ ତମେ?
କାରଣ ଏଇ 4 ଲକ୍ଷ ଟଙ୍କାଟା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଏଇ ଟଙ୍କାର ଶକ୍ତ ଆବଶ୍ୟକତାଟା ମତେ ଆଜି ଚୁପ୍ ରହିବାକୁ ବାଧ୍ୟ କରୁଛି।
ଯଦି ଟଙ୍କାଟା ତମର ଏତେ ଆବଶ୍ୟକତା, ତାହେଲେ ମୁଁ ବେଶ୍ୟାବୃତ୍ତି କରି ଟଙ୍କା ଆଣିଦେଲେ ତମେ ପ୍ରାୟ ଆପତ୍ତି କରିବନି?
ମୋ ପରି ଗୋଟେ କ୍ଲିବ ପ୍ରାୟ ଆପତ୍ତି କରିବନି। ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରିଷ୍ଟୋକ୍ରାଟ ମାନେ, ଏଠି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଝିଅକୁ ଭେଟି ଦିଅନ୍ତି ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ଆଉ ଟିକେଟ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀ ଝିଅକୁ ଭେଟି ଦିଅନ୍ତି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ। ଏ ଆଭା, ମୁଁ ତ ମନ୍ତ୍ରୀ କି ଏମଏଲଏ ହବା ଆଶାରେ ଏସବୁ କରୁନି।
ଆଲୋକ,
ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଆଭା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମତେ ଥରେ ଦେଖ ଆଭା, ମୁଁ ତୁମ ସ୍ୱାମୀ।
ସ୍ୱାମୀ।
କୁଆଡ଼େ ଚାଲି ଯାଉଛ ତମେ? କୁଆଡ଼େ ଚାଲି ଯାଉଛ?
ମଣିଷ ପଣିଆର
ଦୋଷୀ ସଜେଇ ଦିଅନି। ନାଇଁ ଅଭ, ନାଇଁ, କହିଯାଅ ଥରେ, ଏଥିରେ ତମର ଦୋଷ ନା ମୋର